ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲ ଧର୍ମାନନ୍ଦ କ୍ରିଏସନ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆମର ପରବର୍ତ୍ତୀ ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ FF4 ସାହିତ୍ୟ କୋଶ୍ଚିନ୍ର ପୋର୍ଟଫୋଲିଓର 1 ନମ୍ବର କରିଥିଲେ। ଆଜି ଆମେ ପୋର୍ଟଫୋଲିଓର 2 ନମ୍ବର ଦେଖିବା, କ'ଣ ପ୍ରଶ୍ନ ରହିଛି। ଦେଖନ୍ତୁ, ଦେଇଥିଲା କ'ଣ ନା, ତୁମେ ପଢ଼ିଥିବା ମଧ୍ୟଯୁଗୀୟ କାବ୍ୟ ଓ କବିମାନଙ୍କର ତାଲିକା ପ୍ରସ୍ତୁତ କର। ତ ମୁଁ ଏଇଠି ପୋର୍ଟଫୋଲିଓଟି ପ୍ରସ୍ତୁତ କରିଛି। ଦେଖ, ଏଇଭଳି ଆମେ ନିଜେ ପୋର୍ଟଫୋଲିଓଟି କେମିତି ତିଆରି କରିବା। ପ୍ରଥମେ ଆମେ ଦୁଇଟି କଲମ କରିନେବା। ଗୋଟେ କଲମରେ ମଧ୍ୟଯୁଗୀୟ କବି ଲେଖିବା, ଅନ୍ୟ କଲମରେ ଲେଖିବା କାବ୍ୟ। ମଧ୍ୟଯୁଗୀୟ କବିମାନଙ୍କର ନାଁ ଲେଖିବା, ଯେମିତି ଲୋକନାଥ ବିଦ୍ୟାଧର। ତାଙ୍କ ଦ୍ୱାରା ଲେଖାଯାଇଥିବା କାବ୍ୟ ହେଉଛି କ'ଣ ନା ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ। ସେହିଭଳି ଆଉ ଜଣେ କବି ହେଉଛନ୍ତି ମଧ୍ୟଯୁଗର ହଳଧର ପଟ୍ଟନାୟକ। ତାଙ୍କ ଦ୍ୱାରା ରଚିତ କାବ୍ୟ ହେଉଛି କ'ଣ ନା ଆଧ୍ୟାତ୍ମ ରାମାୟଣ, ଆଧ୍ୟାତ୍ମ ରାମାୟଣ। ଆଉ ଜଣେ କବି ହେଉଛନ୍ତି ଭୂପତି ପଣ୍ଡିତ। ତାଙ୍କ ଦ୍ୱାରା ରଚିତ କାବ୍ୟ ହେଉଛି ପ୍ରେମ ପଞ୍ଚାମୃତ। ଆଉ ଜଣେ କବିଙ୍କ ନାମ ହେଉଛି ବୃନ୍ଦାବତୀ ଦାସୀ। ତାଙ୍କ ଦ୍ୱାରା ଲେଖାଯାଇଥିବା କାବ୍ୟ ହେଉଛି କ'ଣ ନା ପୂର୍ଣ୍ଣତମ ଚନ୍ଦ୍ରୋଦୟ। ପରବର୍ତ୍ତୀ କବିଙ୍କ ନାଁ ଲେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ଦ୍ୱାରା କ'ଣ ଲେଖାଯାଇଛି ନା ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, କଳା କୌତୁକ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ ଏବଂ ଅବନା ରସ ତରଙ୍ଗ। ଏସବୁ କାବ୍ୟଗୁଡ଼ିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇଥିଲା। ପରବର୍ତ୍ତୀ କବିଙ୍କ ନାମ ଲେଖିବା ବ୍ରଜନାଥ ବଡ଼ଜେନା। ତାଙ୍କ ଦ୍ୱାରା ଲେଖାଯାଇଥିବା କାବ୍ୟଗୁଡ଼ିକ ହେଉଛି କ'ଣ ନା ଅମ୍ବିକା ବିଳାସ, ସମର ତରଙ୍ଗ, ଗୁଣ୍ଡିଚା ବିଜେ, ବିଚକ୍ଷଣା, ଶ୍ୟାମ ରାସୋତ୍ସବ। ଏସବୁ କାବ୍ୟଗୁଡ଼ିକ ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ଲେଖାଯାଇଥିବା କାବ୍ୟ। ଆଉ ଜଣେ କବିଙ୍କ ନାମ ସେଭଳି ଲେଖିବା କ'ଣ ନା ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କ ଦ୍ୱାରା ଲେଖାଯାଇଥିବା କାବ୍ୟ ଗ୍ରନ୍ଥ ଗୁଡ଼ିକ ହେଉଛି କ'ଣ ନା ବିଦଗ୍ଧ ଚିନ୍ତାମଣି, ରସବତୀ, ପ୍ରେମ ଚିନ୍ତାମଣି, ଭାଗବତୀ, ସୁଲକ୍ଷଣା। ଏସବୁ କାବ୍ୟ ଗ୍ରନ୍ଥ ଗୁଡ଼ିକ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ଲେଖାଯାଇଥିଲା। ପରବର୍ତ୍ତୀ କବିଙ୍କ ନାମ ଲେଖିବା ଭକ୍ତଚରଣ ଦାସ। ତାଙ୍କ ଦ୍ୱାରା କ'ଣ ଲେଖାଯାଇଛି ନା ମଥୁରା ମଙ୍ଗଳ, ମନବୋଧ ଚଉତିଶା। ଏସବୁ କାବ୍ୟ ଗ୍ରନ୍ଥ ଗୁଡ଼ିକ ଭକ୍ତଚରଣ ଦାସଙ୍କ ଦ୍ୱାରା ଲେଖାଯାଇଥିଲା। ସେଭଳି ଆଉ ଜଣେ କବିଙ୍କ ନାମ ଆସିବ କ'ଣ ନା ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କ ଦ୍ୱାରା କ'ଣ ଲେଖାଯାଇଥିଲା ନା ରାଘବ ବିଳାସ। ପରବର୍ତ୍ତୀ କବିଙ୍କ ନାମ ହେଉଛି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କ ଦ୍ୱାରା ଲେଖାଯାଇଥିବା କାବ୍ୟଗୁଡ଼ିକ ହେଉଛି କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ରକଳା ଏବଂ ତା ସହିତ ବହୁ ଭଜନ, ଜଣାଣ ଏସବୁ ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ କବିଙ୍କ ନାମ ଲେଖିବା ସାଲବେଗ। ସାଲବେଗ କ'ଣ ଲେଖିଛନ୍ତି ନା ଅଜସ୍ର ଭଜନ ଓ ଜଣାଣ ଲେଖିଛନ୍ତି। ପରବର୍ତ୍ତୀ କବିଙ୍କ ନାମ ଲେଖିବା ବନମାଳୀ ଦାସ। ତାଙ୍କ ଦ୍ୱାରା ମଧ୍ୟ ଅନେକ ଗୀତି କବିତା, ଭଜନ, ଜଣାଣ ଏସବୁ ଲେଖାଯାଇଥିଲା। ତାପରେ ଲେଖିବା କ'ଣ ନା ଗୋପାଳ କୃଷ୍ଣ ପଟ୍ଟନାୟକ। ତାଙ୍କ ଦ୍ୱାରା ମଧ୍ୟ ଅନେକ ଗୀତି କବିତା ଲେଖାଯାଇଛି। ସେଭଳି ଆଉ ଜଣେ କବି ହେଉଛନ୍ତି ଭୀମ ଭୋଇ। ତାଙ୍କ ଦ୍ୱାରା ଲେଖାଯାଇଥିବା କାବ୍ୟଗୁଡ଼ିକ ହେଉଛି କ'ଣ ନା ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନ, ଶ୍ରୁତି ନିଷେଧ ଗୀତା ଏବଂ ବ୍ରହ୍ମଚାଳକ। ଏସବୁ କାବ୍ୟ ଗ୍ରନ୍ଥ ଗୁଡ଼ିକ ଭୀମ ଭୋଇଙ୍କର ଲେଖା। ଠିକ୍ ଅଛି, ତାହେଲେ ପିଲାମାନେ, ଏଇ ପୋର୍ଟଫୋଲିଓଟି ଆମେ କେମିତି ପ୍ରସ୍ତୁତ କରିବା, ଯେଉଁଟାକି ଦେଇଥିଲା ତୁମେ ପଢ଼ିଥିବା ମଧ୍ୟଯୁଗୀୟ କାବ୍ୟ ଓ କବିମାନଙ୍କର ତାଲିକା ପ୍ରସ୍ତୁତ କର, ସେଇଟିକୁ ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବା। ଠିକ୍ ଅଛି।
ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।